ସମ୍ ହସ୍ପିଟାଲରେ ଯକ୍ଷ୍ମା ରୋଗ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଯକ୍ଷ୍ମା ଅର୍ଥାତ୍ ଟ୍ୟୁବରକ୍ୟୁଲୋସିସ୍ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ରୋଗୀ ସୁସ୍ଥ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Institute of Medical Sciences and SUM Hospital ପକ୍ଷରୁ ବିଶ୍ୱ ଯକ୍ଷ୍ମା ଦିବସ ପରିପ୍ରେକ୍ଷୀରେ ଏକ ସପ୍ତାହ ବ୍ୟାପୀ ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠିତ ସିଏମ୍ଇରେ ଯକ୍ଷ୍ମାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଓ ଔଷଧ ସେବନ ଉପରେ ଗୁରୁତ୍ୱ ଦେଇଛନ୍ତି ହସ୍ପିଟାଲର PG Department of Respiratory Medicine ବିଭାଗର ମୁଖ୍ୟ ପ୍ରଫେସର ବନାନୀ ଜେନା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର ହସ୍ପିଟାଲରେ ଖୁବ୍ ଶୀଘ୍ର ଯକ୍ଷ୍ମା ରୋଗର ଚିହ୍ନଟ ନିମନ୍ତେ ଏକ ଜେନମ୍ ସିକ୍ୱେନ୍ସିଂ ଲ୍ୟାବ୍ ପ୍ରସ୍ତୁତ କରାଯିବା ସହିତ ରୋଗୀଙ୍କ ଚିକିତ୍ସା ନିମନ୍ତେ ଏକ multi drug resistance TB ward ଆରମ୍ଭ କରାଯିବ ବୋଲି କହିଥିଲେ। ଏଥିସହିତ ଟିବିକୁ ରୋକିବାରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି। ଅବସରରେ ଜିଏସ୍ଏଲ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟିବି ଆଣ୍ଡ ଚେଷ୍ଟ ଡିଜିଜେସ୍ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୋମନାଥ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଟିବି ଓ ଡାଇବେଟିସ୍ କିଭଳି ଜଣେ ରୋଗୀ ଉପରେ ଭାରି ପଡ଼େ ଓ ଏହାକୁ ନିରାକରଣ କରିବା ନେଇ ଉପଯୁକ୍ତ ଚିକିତ୍ସା ପଦକ୍ଷେପ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ।
Continuity of medicine till the completion of the course is important to end TB. Otherwise, ସେଇ TB ଚାଲିଥିବ, ଆମ ପ୍ରୋଗ୍ରାମ ଚାଲିଥିବ, କିନ୍ତୁ ପେସେଣ୍ଟ ମାନେ ଯେମିତି ରହିବା କଥା ରହିବେ। ସୋ ଫୁଲ୍ କୋର୍ସ ଔଷଧ ଖାଇବାଟା is important strategy to implemented, ଯେଉଁଥିଲାଗି ଭାରତ ସରକାର ବି 500 ଟଙ୍କା ପର୍ ପେସେଣ୍ଟକୁ, ସବୁ ଟିବି ପେସେଣ୍ଟକୁ ଦିଆଯାଉଛି। ଔଷଧ ସମ୍ପୂର୍ଣ୍ଣ ମାଗଣା ଏନ୍ଟିବି ପ୍ରୋଗ୍ରାମ ଅଣ୍ଡରରେ ଦିଆଯାଉଛି ସବୁ ପେସେଣ୍ଟମାନଙ୍କୁ। ସୋ ଆମେ ସମସ୍ତଙ୍କୁ ଏନକରେଜ୍ କରିବା, ଆସନ୍ତୁ, ଡଟ୍ସ ଖାଇବା, ପୁରା ରେଜିମେନ୍ ଖାଇବା, ସୋ that ଟିବିକୁ ଆମେ ହରାଇ ପାରିବା।
ଆମେ ଗୋଟେ ଏଇ ଆୱାରନେସ୍ ଦେବାକୁ ଆଜି ଆମେ ଡିସାଇଡ଼୍ କଲୁ। ଏଥିରେ ଜୟଶ୍ରୀ ମ୍ୟାଡ଼ାମ୍, ପ୍ରଫେସର ଏଣ୍ଡୋକ୍ରାଇନୋଲୋଜି, ସେ ବି ବହୁତ ଆମକୁ ହେଲ୍ପ କଲେ। ତ ଆମେ ଏଇ ସିଏମ୍ଇ ପ୍ରୋଗ୍ରାମ୍ ଡାକିକି ଆଣିଛୁ। ଆମେ ଜିଏସ୍ଏଲ୍ ମେଡ଼ିକାଲ କଲେଜ ରାଜମହେନ୍ଦ୍ରରୁ ଜଣେ ସାର୍ ସ୍ପିକର ଅଛନ୍ତି। ତିନି ଜଣଙ୍କୁ ମିଶାଇ ଆମେ ପବ୍ଲିକକୁ ଆୱାରନେସ୍ ଦେଉଛି। ସମ୍ ହସ୍ପିଟାଲ ଆଜି ସମସ୍ତଙ୍କୁ କହୁଛି ଯେ ଟିବି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ, ଆଉ ଆପଣ ଜଲ୍ଦି ଆସନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ, ଭଲ ହୁଏ।
ଆମର ଫାର୍ଷ୍ଟ ଇୟରରୁ ଆମେ ଟିବି ବିଷୟରେ କରିକୁଲମରେ ନିହାତି ରଖିଛୁ, ପିଲାମାନେ ଯେମିତି ଜାଣିବେ। ଆଉ ହାଉସ୍ ସର୍ଜନମାନଙ୍କୁ ଆମେ ଡଟ୍ ସେଣ୍ଟରରେ ଗୋଟେ ସପ୍ତାହ ପୋଷ୍ଟିଂ ବି କରୁଛୁ। ଯେଉଁମାନେ ଆଗକୁ ଯାଇକି ଡିଫରେଣ୍ଟ ପିଏଚ୍ସିରେ ପୋଷ୍ଟିଂ ହେବେ, ସେମାନେ ଜାଣିବେ ଡଟ୍ସ ପ୍ରୋଗ୍ରାମ ବିଷୟରେ। ସୋ ସେଇଟା ଆମେ ଏନସିଓର କରୁଛୁ ଯେ ପୁରା ଆମର ସବୁ ଷ୍ଟୁଡେଣ୍ଟ ସେଇଟା ପଢ଼ିକି ଯିବେ, ହାଉସ୍ ସର୍ଜନ ସମୟରେ ସେଇଟା ଶିଖିକି ଯିବେ। ତାହେଲେ ସେମାନେ ସୋସାଇଟିରେ ଏଇ ଯେଉଁ ନ୍ୟାସନାଲ୍ ହେଲ୍ଥ ପଲିସି ଆମର ଅଛି ଟୁ ଇରାଡିକେଟ୍ ଟିବି, ସେମାନେ ନିଶ୍ଚୟ ସେଇଥିରେ ବହୁତ ସାହାଯ୍ୟ କରିପାରିବେ।